ବାଲେଶ୍ୱର ତ ଏଥର ବାଜିମାତ କରିଛି। ଯଦି ଆମେ ଦେଖିବା, ହାଇଏଷ୍ଟ ପାସ୍ ହାର ଯଦି ଆସିଛି, ତାହେଲେ ସିଏ ଆସିଛି ବାଲେଶ୍ୱରରୁ, 86.56%। ଆଉ ଟିକେ ପୂର୍ବରୁ ଛାତ୍ରଛାତ୍ରୀଙ୍କ ମନରେ ଶଙ୍କା ଥିଲା, ଏବେ କିନ୍ତୁ ଉତ୍ସାହ ଥିବ, ଜୋଶ ଥିବ। କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଜଶ୍ରୀ, ଯେଉଁଭଳି ଭାବରେ ବାଲେଶ୍ୱରରେ ଆଜି +2 ସାଇନ୍ସ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ରାଜ୍ୟର ସବୁଠାରୁ ହାଏଷ୍ଟ ରେଜଲ୍ଟ କରିଛି ବାଲେଶ୍ୱର। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ କେବଳ ସାଇନ୍ସରେ ଯଦି ଆମେ ଦେଖିବା, 6787 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ସେଥିରୁ ଯଦି ଆମେ ଦେଖିବା, ବର୍ତ୍ତମାନ 86.56 ପରସେଣ୍ଟେଜ ରଖି ବାଲେଶ୍ୱର ରାଜ୍ୟରେ ସବୁଠାରୁ ଆଗରେ ରହିଛି। ଅର୍ଥାତ୍ ସର୍ବାଧିକ ଯଦି ଆମେ ଦେଖିବା ପରୀକ୍ଷାରେ ପାସ୍ ହାର ରହିଛି ବାଲେଶ୍ୱର। ତେବେ ବାଲେଶ୍ୱର ଯେଉଁ ଛାତ୍ରଛାତ୍ରୀଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ଆମେ ପାଇଛୁ। ବାଲେଶ୍ୱର ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ସବୁଠାରୁ ଅଧିକ ନମ୍ବର ରଖିଛି ବାଲେଶ୍ୱରର ଛାତ୍ରଛାତ୍ରୀମାନେ ରଖିଛନ୍ତି, ଆପଣ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ତ ମୁଁ ବହୁତ ଖୁସି ଅଛି। ଗୋଟେ ବର୍ଷର ପୂର୍ଣ୍ଣ ମାନେ ଯେଉଁ ପରିଶ୍ରମ କରିଥିଲୁ, ତାର ଆଜି ଫଳ ପାଇଛୁ ଆଉ 90% ରଖିଛି ବୋଲି ଖୁସି ପାଉଛି। ଆଉ ପୁରା ଶ୍ରେୟ ମାନେ କ'ଣ କହିବି, ଆଉ ଚେୟାରମ୍ୟାନ୍ ସାର୍ଙ୍କୁ ପୁରା ବହୁତ ମାନେ ତାଙ୍କ ପାଦ ତଳେ ମୁଁ ପ୍ରଣାମ ଜଣେଇବି। ଆଉ ତାଙ୍କରି ଆଶୀର୍ବାଦ ଆଉ ସବୁ ସାର୍ମାନଙ୍କ ଆଶୀର୍ବାଦ ମିଶିକି ଏହା ହେଇଛି।
ଆପଣମାନେ କହୁଥିଲେ ଯେ ରେଜଲ୍ଟ କୋଉଠି ନା କୋଉଠି ବିଳମ୍ବରେ ବାହାରିଲା, ତାକୁ ନେଇକିନା କୋଉଠି କୋଉଠି ଆପଣ ଆଶଙ୍କାରେ ଥିଲେ। ବର୍ତ୍ତମାନ ଏ ଫଳ ପ୍ରକାଶ ପାଇବା ପରେ କେମିତି ଲାଗୁଛି, କେତେ ଉତ୍ସାହିତ?
ବହୁତ ଖୁସି ଲାଗୁଛି। ଯେମିତି ମାନେ ପାଦ ତଳୁ ମାଟି ଖସିଗଲା ପରେ ଲାଗୁଛି। ମାନେ 90% ରହିଛି ବୋଲି ବହୁତ ମାନେ ଖୁସି ବି ଅଛି ଆଉ ପରିବାର ଲୋକଙ୍କୁ ଶ୍ରେୟ ଜଣେଇବି।
ନିଶ୍ଚିତ ଭାବରେ ଆଉ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ନେବା। 529 ନମ୍ବର ମାର୍କ ରଖିଛନ୍ତି, କେତେ ଖୁସି, କେତେ ଏକ୍ସାଇଟେଡ୍?
ହଁ, ଏକ୍ସାଇଟମେଣ୍ଟ ବି ଅଛି, ଖୁସି ବି ଅଛି। ବାକି ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା, ଏକ୍ସପେକ୍ଟେସନ୍ ଅନୁସାରେ ମାର୍କ ଆସିନି, ତ ତା ପାଇଁ ଟିକେ ଲାକୁନା ରହୁଛି, ଦୁଃଖ ଟିକେ ଅଛି। ବାକି ଯାହା ବି ଅଛି ଠିକ୍ଠାକ୍ ଅଛି।